ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଏବେ ଠିକ୍ 7ଟାରେ ମୁଁ ବ୍ଲଗ୍ଟି ମାରିଛି ଷ୍ଟାର୍ଟ। ତ ଏବେ ଆମର ଯିବା ଗାଁ ପାଖାପାଖି ଗୋଟେ ମେଳା ବସିଛି, ଆଉ ସେଠି ଆମର ବର୍ତ୍ତମାନ ହେଉଛି ଅପେରା। ଆଉ ସେଠିକି ଯିବା ବର୍ତ୍ତମାନ, ଯାଇକି ଦେଖିବା ଆମେ କେମିତିକା ହେଉଛି, ପ୍ରୋସେସିଂର କ'ଣ କ'ଣ ହେଉଛି। ଚାଲନ୍ତୁ, ପୁରା ମଜାମସ୍ତି କରିବା, ପୁରା ଯିବା ସେଠିକି ଯାଇକି ଦେଖିବା ନା କ'ଣ କହୁଛନ୍ତି? ଠିକ୍ ଅଛି ତ ଚାଲନ୍ତୁ ତାହେଲେ ଯାଇକି ଏକାଥରେ ଯାତ୍ରା ପେଣ୍ଡେଲ ପାଖରେ ଯାଇକି ଦେଖା ହେବା। ତ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚି ସାରିଛେ ମେଳା ପାଖରେ। ତ ବର୍ତ୍ତମାନ ମେଳା ଭିତରକୁ ଯିବା, କେମିତିକା ମେଳାର ଯାତ୍ରା ହେଉଛି ଆପଣମାନଙ୍କୁ ଦେଖେଇବି। ତ ମୋ ପାଖରେ ବର୍ତ୍ତମାନ ଅଛି ମୋ ଭାଇ ଜଣେ, ଦେଖିପାରୁଥିବେ ୟାକୁ। ତ ୟାକୁ ବର୍ତ୍ତମାନ ଚିହ୍ନନ୍ତୁ, ଏ କିଏ? ଏ ଆର୍ ଏମ୍ କୁମାର ଭାଇଙ୍କର ସବସ୍କ୍ରାଇବ ଜଣେ। ଆଉ ଚାଲନ୍ତୁ ଯାଇକି ଆମେ ଭିତରେ ଏଣ୍ଟ୍ରି କରିବା, ଦେଖିବା, ଚାଲନ୍ତୁ।
ବର୍ତ୍ତମାନ ଆମେ ମେଳା ଭିତରକୁ ଯାଉଛେ। ମେଳା ଭିତରେ କେରକ କ'ଣ ହଉଛି, ଚାଲନ୍ତୁ ଦେଖିବା।
Hello, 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 hello.
ତ ବର୍ତ୍ତମାନ ଆସିକି ବର୍ତ୍ତମାନ ମେଳା ଉପରେ ଆସିକି ପହଞ୍ଚି ସାରିଛୁ। ତ ପଛରେ ଦେଖିପାରୁଥିବେ, ବର୍ତ୍ତମାନ ବ୍ୟାକ୍ ସାଇଡ଼୍ରେ ଅଛି, ବର୍ତ୍ତମାନ ସେଟ୍ ମାରା ଚାଲିଛି ବର୍ତ୍ତମାନ ମେଳା ପାଇଁ। ତ ଆଗକୁ ଦେଖିବା, ଠିକ୍ ଅଛି, ତ ଚାଲନ୍ତୁ। ତ ବର୍ତ୍ତମାନ ଗାଇସ୍, ଯାତ୍ରା ଷ୍ଟାର୍ଟ ହେଇଛି। ତ ଆପଣମାନଙ୍କୁ ପୁରା ମୁଁ ଯାତ୍ରା ଦେଖେଇବି କେମିତିକା ହେଉଛି। ତ ବର୍ତ୍ତମାନ ବାପି ଭେଣି ବି ଚାଲି ଆସିଛି, ତାକୁ ଦେଖିପାରୁଥିବେ କେମିତିକା ପ୍ରୋସେସିଂର ବର୍ତ୍ତମାନ ଆସିଛି। ସେ କୁଦୁଡ଼ି ଗୁଡ଼ିକି ଆସିଛି, କୁଦୁଡ଼ି ଯାତ୍ରା ଦେଖିବା ପାଇଁ କୁଦୁଡ଼ି ଗୁଡ଼ିକି ଆସିଛି।
ଚ୍ୟାଲେଞ୍ଜ୍ ଅପେରା ପୂର୍ଣ୍ଣ
ହଉ, ଠିକ୍ ଅଛି, ତ ଚାଲନ୍ତୁ ଯାଇକି ଯାତ୍ରା ଦେଖିବା।
ମୁଁ ତମକୁ ହିଁ ବିବାହ କରିବି।
ଚୁପ୍ କର ବାବୁ, ସେ ବାଣ ଯଦି ଭଗବାନ ହେବନି। ଚାଲିଯାଅ, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ନା ନା, କାହିଁକି ସେମିତି? ତୁ ତ ସବୁବେଳେ କହୁ ତୋ ଭଳି ଅନ୍ୟାୟକି କିଏ ବାହା ହବ? ଏତେ ସୁନ୍ଦର ସହରୀ ମତେ ବାହା କଥା କହୁଛି, ତୁ ତ ବିଦା କରିଦଉଛୁ।
ବାହାଘର ହେଇପାରିବ।
କିନ୍ତୁ କାହିଁକି ବାବୁ, କାହିଁକି?
ସେ ଉତ୍ତର ଦେବା ପାଇଁ ବାଧ୍ୟ ନୁହଁ। ମୁଁ କହିଲି, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡ଼ି ଚାଲିଯାଅ।
ଏ ବାବୁ, ତମେ ଯା। ହେଲେ ବାପୁ, ଏ କଥା ମନେ ରଖିଥିବୁ, ଏତେ ସୁନ୍ଦରିଆ ସହରୀ ବାବୁକୁ ବିଦା କରିଦେଇ ଯଦି ଏ ଜଙ୍ଗଲିଆ ଅପନ୍ତରୀ ଏନେ କାହାକୁ ଧରି ଆଣି ବାହା କଥା କହିବୁ ନା, ମୁଁ ଜମା ବାହାରିବି।
ଦେଖୁଛ ବାବୁ, ଚୁମକିର ସରଳ ପଣିଆକୁ ଦେଖିପାରୁଛ ତ? ତାଙ୍କର ସରଳ ପଣିଆକୁ ଦେଖି ମୁଁ ଯଦି ତାଙ୍କୁ ଭଲ ପାଇଛି, ତାହେଲେ କଣ ଭୁଲ କରିଛି? ଓଡ଼ିଶାର ମିଡିଆ ଲାଇନରେ ସାମ୍ବାଦିକ ଭାବରେ ମୋର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ତମେ କଣ ତମ ଚୁମକିକୁ ମୋ ଠାରୁ ଯୋଗ୍ୟ ମଣିଷ ହାତରେ ଟେକିଦେବ?
ତମ ଠାରୁ ଯୋଗ୍ୟ ନ ମିଳିଲେ ମୁଁ ତାକୁ ସାରା ଜୀବନ ଅଫୁରାଣି କରି ରଖିବି, ନହେଲେ ବେକରେ ବାଲି କଳସ ବାନ୍ଧି ନଈକୁ ଠେଲିଦେବି, ହେଲେ ତମ ସହ ବାହା ଦେବି।
କଣ ହେଲା?
ମୋ ସହିତ।
କଣ କହିଲୁ ବାପୁ? ଏମିତି ଗୋଟେ ସହରୀ ବାବୁ ମୋ ମାକୁ ବାହାରିଥିଲା?
ନା, ମୁଁ ତୋତେ ମିଛ କହିଲି। ତୁ ଏ ସହରୀ ବାବୁ ସାଙ୍ଗରେ ଯିବାକୁ ଚାହୁଁଛୁ ନା? ଯା, ଚାଲି ଯା ତା ସାଙ୍ଗରେ, ବାହା ହେଇଯା ତାକୁ। ଆରେ ଯା, ଚାଲି ଯା।
ବାପୁ, ବାପୁ, ତତେ ମୋର ନିୟମ।
କାହିଁକି ନିୟମ ଦେଇଦେଲୁ?
ସତଟା କଣ ମତେ କହ, କାହିଁକି ଏମିତି କହିଲୁ?
ସତଟା ଶୁଣିବୁ? ତାହେଲେ ସତଟା ଶୁଣ। ଦିନେ ତ ମା ଆଉ ବାପା ଆସି ଏଇ ଡାକ ବଙ୍ଗଳାରେ ପହଞ୍ଚିଲେ। ବେଶ କିଛି ଦିନ ଆରାମରେ ସାଙ୍ଗରେ ରହିଲେ। ତାପରେ ତ ବାପା ସହରକୁ ଗଲା ଯେ ଆଉ ଫେରିଲାନି। ଶେଷରେ ତ ମା ତୋତେ ମୋରି ହାତରେ ଟେକି ଦେଇ ମୋ ଅଜାଣତରେ ନଈକୁ ନେଇ ଆତ୍ମହତ୍ୟା କରିଦେଲା।
ତାହେଲେ ବାପୁ, ଚୁମକି ତମ ନିଜ ଝିଅ ନୁହଁ?
ନାଇଁ, ମୀନାକ୍ଷୀ ମରିଗଲା ପରେ ମୁଁ ତାକୁ ପାଳିଛି ବାବୁ। ତାପରେ ତମେ କୁହ, କୋଉ ବିଶ୍ୱାସରେ ତମ ପରି ସହରୀ ମଣିଷ ହାତରେ ମୁଁ ତାକୁ ଟେକିଦେବି?
ତମେ ଠିକ କହିଛ ବାପୁ, ଠିକ ସିଦ୍ଧାନ୍ତ ନେଇଛ। ମୋ ଭଳି ଜଣେ ଅଜଣା ଅଚିହ୍ନା ମଣିଷ ହାତରେ ତମ ଚୁମକିକୁ ଟେକିଦେବା ତୁମର ଭୁଲ ହବ। କିନ୍ତୁ ମୁଁ କଥା ଦଉଛି ବାପୁ, ଖୁବ ଶୀଘ୍ର ମୁଁ ମୋ ପରିଚୟ ନେଇ ଫେରିବି ଆଉ ଚୁମକି ମଥାରେ ସିନ୍ଦୁର ଦେଇ ମୁଁ ତାକୁ କୂଳ ବୋହୂର ମର୍ଯ୍ୟାଦା ଦେବି।
ବାବୁ!
ବାସ୍, ମୋର ତମ ପାଖରେ ଏତିକି ଅନୁରୋଧ, ମୁଁ ନ ଫେରିବା ଯାଏ ତମେ ମତେ ଅପେକ୍ଷା କରିବ। ଆସୁଛି ବାପୁ, ଆସୁଛି ମୁଁ।
ବାବୁ! ଏ ବାପୁ, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ଯେବେ ବି ତୋର ଅବାଧ୍ୟ ହେଇଛି, ତୁ ନିୟମ ପକେଇ ଦେଇଛୁ। ଆଜି ସେମିତି ନିୟମ ପକେଇ ଦେଇଥିଲେ ମୁଁ ତ ଅଟକି ଯାଇଥାନ୍ତି।
ଆଉ ଭିଡ଼ିଓକୁ ବେଶୀ ବଡ଼ କରିବାନି, ତ ଏଇଠି ଦି ଏଣ୍ଡ କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଜଗନ୍ନାଥ,